ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ। ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ଉଠିଲା ପ୍ରଶ୍ନ। ଟାଙ୍ଗି ନିକଟରେ ଠାବ ହେଲା ମୃତଦେହ। କୁଳମଣି ବରାଳ ହତ୍ୟାକାଣ୍ଡ ପରେ ଫେରାର ଥିଲା ପ୍ରଫୁଲ୍ଲ। ଚନ୍ଦକାରୁ କଟାମୁଣ୍ଡ ମିଳିବା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତଣ୍ଟି ଚିପି ହତ୍ୟା ପରେ ଧାରୁଆ ଅସ୍ତ୍ରରେ ମୁଣ୍ଡ କଟାଯାଇଥିବା ରିପୋର୍ଟରେ ଉଲ୍ଲେଖ। ଅଧିକ ପ୍ରମାଣ ପାଇଁ କରାଗଲା ରି ପୋଷ୍ଟମର୍ଟମ। ସେପଟେ ଚିହ୍ନଟ ପାଇଁ ଲାଗିଲା ପୋଷ୍ଟର। ପରିଚୟ ଦେଲେ ମିଳିବ 50,000 ଟଙ୍କା। ଓଡ଼ିଶାରେ ଚାଷୀଙ୍କ ଚକାଜାମ ଆନ୍ଦୋଳନ। ସମ୍ବଲପୁର, ଜୟପୁର, ବାଲେଶ୍ୱରରେ ରାସ୍ତାରୋକ କରି ଚାଷୀଙ୍କ ଚକାଜାମ। ଭୁବନେଶ୍ୱର ହଂସପାଳରେ ପ୍ରତିବାଦ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇନେଲା ପୋଲିସ। ଚାଷୀଙ୍କ ଚକାଜାମକୁ ନେଇ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସିଙ୍ଘୁ, ଗାଜିପୁର, ଟିକ୍ରି ବର୍ଡରରେ ପୋଲିସ ଛାଉଣି। ଦେଶର ରାଜଧାନୀରେ 50,000 ଫୋର୍ସ ମୁତୟନ। 12ରୁ ଅଧିକ ମେଟ୍ରୋ ଷ୍ଟେସନ ବନ୍ଦ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା। ସାରା ରାଜ୍ୟରେ ଟିକା ନେବା ପାଇଁ ଆଗେଇ ଆସିଲେ ସମ୍ମୁଖ ଯୋଦ୍ଧା। ଟିକାକରଣକୁ ପ୍ରଶଂସା କଲେ ପୋଲିସ ଡିଜି। କମିଶନର କହିଲେ, ଗୁଳିକୁ ଡରୁନୁ, ଟିକାକୁ କାହିଁକି ଡରିବୁ? ମାଲକାନଗିରିରେ ଯବାନ ନେଲେ ଟିକା। ବଦଳିଲା କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଟିକା ନ ନେଲେ ବି କଟିବନି ଦରମା। ସ୍ୱେଚ୍ଛାକୃତ ଭାବେ ଟିକା ନେବାକୁ ଆହ୍ୱାନ ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ପୂର୍ବରୁ ଟିକା ନ ନେଲେ ଦରମା କଟିବ ବୋଲି ଚିଠି ଲେଖିଥିଲେ ଜିଲ୍ଲାପାଳ। ଏବଂ ବିଜେଡିର ବିତର୍କ ଆହ୍ୱାନକୁ ଗ୍ରହଣ କଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାସକ ଦଳକୁ ଖୋଲା ବିତର୍କ ପାଇଁ ଆହ୍ୱାନ। ଗତକାଲି ରେଳ ବଜେଟକୁ ନେଇ ବିତର୍କ କରିବାକୁ ଡାକରା ଦେଇଥିଲା ବିଜେଡି।